ସାଧାରଣ ଲୋକ ତ ଲୋକ, ଲୋକଙ୍କର ନେତା ଯେ ବିଜୁ ଜନତା ଥିଲେ, ସେମାନେ ବି ଭଲ ପାଇକି ଛାଡ଼ିକି ଆସିକି ରାଜ୍ୟସଭାରେ କେମିତି ମୋହର ମାରିଥିଲେ। ତେଣୁ ନିଶ୍ଚୟ ସାଧାରଣ ଲୋକ ତ ଲୋକ, ଲୋକଙ୍କର ନେତା ଯେ ବିଜୁ ଜନତା ଥିଲେ, ସେମାନେ ବି ଭଲ ପାଇକି ଛାଡ଼ିକି ଆସିକି, ଲୋକଙ୍କର ନେତା ଯେ ବିଜୁ ଜନତା ଥିଲେ, ସେମାନେ ବି ଭଲ ପାଇକି ଛାଡ଼ିକି ଆସିକି ରାଜ୍ୟସଭାରେ କେମିତି ମୋହର ମାରିଥିଲେ। ତେଣୁ ନିଶ୍ଚୟ।
ଦେଖନ୍ତୁ, ଗୋଟେ ସମୟ ଥିଲା ଏଇ ପଡ଼ିଆରୁ ଆପଣଙ୍କୁ ବିରୋଧୀ ଟାର୍ଗେଟ କରିଥିଲେ ଇଲେକ୍ସନ ପୂର୍ବରୁ, କିନ୍ତୁ ଆଜି ସମାନ ଜାଗାରେ ଆପଣ ସେଇ ମିଶ୍ରଣ ପର୍ବ କରୁଛନ୍ତି ଆଉ ଏତେ ସଂଖ୍ୟାରେ ଜନସଂଖ୍ୟା ହେଇଛି, କ'ଣ କହିବେ ତାକୁ ନେଇକି ପ୍ରତିକ୍ରିୟା?
ନିଶ୍ଚୟ, ମୁଁ ତ ପ୍ରଥମେ ଧନ୍ୟବାଦ ଦେବି ଆଜି ରସୁଲପୁର ବ୍ଲକର 9 ଗୋଟି ପଞ୍ଚାୟତରୁ ଯେଉଁ ମା ମାଉସୀ, ଯେଉଁ ଭାଇମାନେ, ଯେଉଁ ମଉସାମାନେ ଆଜି ସ୍ୱତଃସ୍ଫୂର୍ତ୍ତ ଭାବରେ ବିଜୁ ଜନତା ଦଳ ଛାଡ଼ି ଆସି ଆଜି ଭାରତୀୟ ଜନତା ପାର୍ଟି ଶ୍ରୀ ଶ୍ରୀ ମୋହନ ଚରଣ ମାଝୀ, ଆମ ଯଶସ୍ୱ ମୁଖ୍ୟମନ୍ତ୍ରୀ, ଯିଏ ରାତିଦିନ ଆମ ଓଡ଼ିଶା ପାଇଁ ସମସ୍ତଙ୍କ ପାଇଁ ସବୁବେଳେ ଚିନ୍ତା କରିଛନ୍ତି, ଆମେ ଅନୁପ୍ରାଣିତ ହୋଇ ମୁଁ ତାଙ୍କଠୁ ବି କେମିତି ଧର୍ମଶାଳାର ଉନ୍ନତି ଆମେ 24 ଘଣ୍ଟା କାର୍ଯ୍ୟ କରୁଛୁ, ସେଥିରେ ସମସ୍ତେ ଆଜି ଯେଉଁମାନେ ମିଶିଲେ ଏବଂ ଆଗକୁ ଯେଉଁମାନେ ଆମ ସହିତ ମିଶିବାକୁ ଆହୁରି ବି ଅଛନ୍ତି, ସମସ୍ତେ କେବଳ ଧର୍ମଶାଳାର ଉନ୍ନତି ଆମେ ମିଶିକି କେମିତି ସରକାରୀ ଦଳ ଭାରତୀୟ ଜନତା ପାର୍ଟି ଦଳ କେମିତି ମଜବୁତ ରହିବ, କେମିତି ଲୋକଙ୍କ କାମ କରିପାରିବ, ସେଇଥିରେ ସମସ୍ତେ ଆସିକି ଜାଗାରେ ମିଶିଛନ୍ତି। ବାକି ଯେଉଁ କହିଲେ ବିଗତ ଦିନରେ କିଏ କାହାକୁ କେଉଁ ଜାଗାରେ ପୂରେଇ ଦେଇଥିଲା, ସେ ସରକାର ଥିଲା ଗୋଟେ ହିଂସାକାରୀ ସରକାର। ଯେଉଁ ହିଂସାକାରୀ ସରକାରରେ ଲୋକଙ୍କୁ ହିଂସା ଏବଂ ଲୋକଙ୍କ ସହିତ ହିଂସା ଆକ୍ରାସ, ସାଧାରଣ ଲୋକଙ୍କ ଉପରେ ସବୁବେଳେ ସେମିତି କିଛି କାର୍ଯ୍ୟ କରିବା ଯେଉଁ କାର୍ଯ୍ୟ ଦ୍ୱାରା ସାଧାରଣ ଲୋକ ହଇରାଣ କରିବା। ତେଣୁ ଆମ ସରକାର ଭାରତୀୟ ଜନତା ପାର୍ଟି ସରକାର, ମୋହନ ମାଝୀ ସରକାର ଯାହା ନେତୃତ୍ୱ ନେଉଛନ୍ତି ମନମୋହନ ସାମଲ, ଦେଖିଥିବେ ବିଗତ ଇଲେକ୍ସନରେ ସାଧାରଣ ଲୋକ ତ ଲୋକ, ଲୋକଙ୍କର ନେତା ଯେ ବିଜୁ ଜନତା ଥିଲେ, ସେମାନେ ବି ଭଲ ପାଇକି ଛାଡ଼ିକି ଆସିକି ରାଜ୍ୟସଭାରେ କେମିତି ମୋହର ମାରିଥିଲେ। ତେଣୁ ନିଶ୍ଚୟ ଲୋକମାନେ ଭଲ ପାଇବା ଦେଉଛନ୍ତି, ଲୋକମାନେ ଭଲ ପାଇବା ଦେଇଥିଲେ ସରକାର ବଦଳିଥିଲା, ଆହୁରି ଭଲ ପାଇବା ଦେଉଛନ୍ତି। ଆମର କାମ କରିବାର ସ୍ପୃହା ଶକ୍ତି ଆଗକୁ ବଢ଼ି ଚାଲିଛି। ଏମିତି ଲୋକଙ୍କ ସହିତ ଭାଇଚାରା କରି ଆମେ ସାରା ଧର୍ମଶାଳାକୁ ଏମିତି ଗୋଟିଏ ସରକାରୀ ଦଳ ସହିତ ମୋହନ ମାଝୀଙ୍କ ସରକାର ଆମେ ସମସ୍ତେ ଆଗକୁ ବଢ଼ି ଚାଲିଛୁ।